ଆଜିର ବିଷୟ ଛନ୍ଦ ପ୍ରକରଣ ଭାଗ 2। ଅଷ୍ଟାକ୍ଷରୀ ଛନ୍ଦ। ଏହାର ପ୍ରତ୍ୟେକ ପାଦ 8 ଅକ୍ଷର ବିଶିଷ୍ଟ ଓ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦର ଚତୁର୍ଥ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ଯଥା: ଚିତ୍ରଲୋଚ ପୁରହର ଶୂଳିହସ୍ତ ନାଗହାର। ଚିତ୍ରକାବ୍ୟରୁ ଉଦ୍ଧୃତ। ମୁନିବର ବାଣୀ। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦରେ 8ଟି କରି ଅକ୍ଷର ଥାଏ ଓ ଚତୁର୍ଥ ପାଦରେ 5ଟି ଅକ୍ଷର ଥାଏ। ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଚତୁର୍ଥ ପାଦ ଶେଷରେ ୟେ ଯୋଡ଼ାଯାଏ। ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦର ଚତୁର୍ଥ ଓ ଶେଷ ଅକ୍ଷର ଉପରେ ଏବଂ ଚତୁର୍ଥ ପାଦର ପଞ୍ଚମ ଓ ୟେ ଅକ୍ଷର ଉପରେ ଯତି ପଡ଼େ। ମୁରଲୀଧରର ବଚନେ ମଦାଳସୀ ତୋଷ ମନେ ମନ୍ଦହାସ ପରକାଶେ ମଦନାବେଶେ ୟେ। ବିଦଗ୍ଧି ଚିନ୍ତାମଣିରୁ ଉଦ୍ଧୃତ। ଘଣ୍ଟାରବା ବା ଚଳଘଣ୍ଟ କେଦାର। ଘଣ୍ଟାରବା ବା ଚଳଘଣ୍ଟ କେଦାର। ଏହାର ପ୍ରତ୍ୟେକ ପଦରେ ତିନିଗୋଟି ପଦ ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 8ଟି ଲେଖାଏଁ ଅକ୍ଷର ଓ ତୃତୀୟ ପାଦରେ 20ଟି ଅକ୍ଷର ଥାଏ। ପ୍ରଥମ ଓ ଦ୍ୱିତୀୟରେ କେବଳ ଶେଷ ଅକ୍ଷର ଉପରେ ଓ ତୃତୀୟରେ ଷଷ୍ଠ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ବୃଥା ଗର୍ବିତ ତପନ ଢାଳୁଛି ଚଣ୍ଡ କିରଣ, ଅନଳ କୁଣ୍ଡରେ ପଡ଼ିଲା ପରାଏ ବିକଳ ଏ ଜୀବଗଣ। ସାହିତ୍ୟ ପାଠରୁ ଉଦ୍ଧୃତ। ମୁଖାରୀ। ମୁଖାରୀ। ଏହାର ଚାରି ପାଦରେ ଏକ ପାଦ ହୁଏ। ଏହାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦରେ 8ଟି ଲେଖାଏଁ, ଚତୁର୍ଥ ପାଦରେ 9ଟି ଅକ୍ଷର ଥାଏ। ତୃତୀୟ ଚତୁର୍ଥ ପାଦ ଶେଷରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଯେ ଯୋଗ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଷଷ୍ଠ, ଅଷ୍ଟମ ଓ ଯେ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ପାଦର ପଞ୍ଚମ, ନବମ ଓ ଯେ ଅକ୍ଷର ଉପରେ ଯତି ପଡ଼େ। ଦୀନବନ୍ଧୁ କଥା ଧୀରେ ଦୃଢ଼ ମନେ ଘେନ ଧୀରେ, ଦୂରିତ ନଥାଉ ଧୀରେ ଯେ, ଦଣ୍ଡ ଦେବାର ଦଣ୍ଡି ଧର ଯେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ସଉରୀ। ଏହାର ତିନି ପାଦରେ ଏକ ପାଦ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 8ଟି କରି ଅକ୍ଷର ଓ ତୃତୀୟ ପାଦରେ 18ଟି ଅକ୍ଷର ଥାଏ। ଉଚ୍ଚାରଣ ସୌକର୍ଯ୍ୟ ପାଇଁ ତୃତୀୟ ପାଦରେ ଯେ ଏହି ଅକ୍ଷରଟି ଯୋଗ କରାଯାଏ। ଏହାର ପ୍ରଥମ ଓ ଦ୍ୱିତୀୟ ପାଦର ଚତୁର୍ଥ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଯେ ଅକ୍ଷର ଉପରେ ଯତି ପଡ଼େ। ଯଥା: ବନ ବନ ଉଦ୍ଦୀପନ କାମ ମୋହନ ମୋହନ ମୋହନ, ଚାରୁଲତା ପକ୍ଷୀ ଜୀବ ପୁଷ୍ପ ଦେଖି ବୋଇଲେ ବଚନ ଯେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଗଡ଼ମାଳିଆ। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପଦରେ 8ଟି, ଦ୍ୱିତୀୟ ପାଦରେ 11ଟି, ତୃତୀୟ ପାଦରେ 10ଟି, ଚତୁର୍ଥ ପାଦରେ 3ଟି ଅକ୍ଷର ଥାଏ। ଦ୍ୱିତୀୟ ଓ ଚତୁର୍ଥ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଗ ଯୋଗ କରାଯାଏ। ଏହାର ପ୍ରଥମ ପାଦର ଅର୍ଥ ଶେଷ ଅକ୍ଷର ଉପରେ, ଦ୍ୱିତୀୟ ପାଦର ଷଷ୍ଠ, ଏକାଦଶ ଗ ଅକ୍ଷର ଉପରେ, ତୃତୀୟ ପାଦର ଚତୁର୍ଥ ଓ ଶେଷ ଅକ୍ଷର ଉପରେ, ଚତୁର୍ଥ ପାଦର ତୃତୀୟ ଗ ଅକ୍ଷର ଉପରେ ଯତି ପଡ଼େ। ସଭାପିତ ବସନରେ ବିଜୁଳି ସହେ କି ନବ ଘନ ଗୋ, ଦେଖି ମାନ ନ ରହେ ମନରେ ସଜନୀ ଗୋ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଲଳିତ କେଦାର। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପାଦରେ 8ଟି, ଦ୍ୱିତୀୟ ପାଦରେ 11ଟି, ତୃତୀୟ ପାଦରେ 4ଟି, ଚତୁର୍ଥ ପାଦରେ 8ଟି ଅକ୍ଷର ଥାଏ। ଦ୍ୱିତୀୟା ଓ ଚତୁର୍ଥ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ହେ ଯୋଗ କରାଯାଇଥାଏ। ପ୍ରଥମ ପାଦର ଚତୁର୍ଥ ଓ ଶେଷ, ଦ୍ୱିତୀୟ ପାଦର ଷଷ୍ଠ, ଏକାଦଶ ହେ, ତୃତୀୟ ପାଦର ଶେଷ ଏବଂ ଚତୁର୍ଥ ପାଦର ଚତୁର୍ଥ, ଅଷ୍ଟମ ହେ ଅକ୍ଷର ଉପରେ ଯତି ପଡ଼େ। ଯଥା: ଶ୍ୟାମ ରାମ ଚନ୍ଦ୍ରାନନ ଦେଖିବା ପାଇଁକି ଉତ୍ସାହ ମନ ହେ, ସାଧୁଜନେ ପୌର୍ଣ୍ଣମାସ୍ୟ ଆଗମନ ହେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଭାଗବତ ବାଣୀ ବା ନବାକ୍ଷରୀ। ଏହାର ଦୁଇ ପାଦରେ ଏକ ପଦ ହୁଏ। ପ୍ରତି ପାଦରେ 9ଟି ଅକ୍ଷର ଥାଏ। ଏହାର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଜଗନ୍ନାଥ ଦାସଙ୍କ ଭାଗବତ ଏହି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ଭାଗବତ ବାଣୀ କହନ୍ତି। ପୁନଶ୍ଚ ଏହାର ପ୍ରତି ପାଦରେ 9ଟି ଅକ୍ଷର ଥିବାରୁ ଏହାକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ।
ମନୁଷ୍ୟ ଦେହେ ଦିବ୍ୟଜ୍ଞାନ, ଦେଖି ସନ୍ତୋଷ ଭଗବାନ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ। ଏ ଜୀବ ପଡ଼ି ମାୟା ବନ୍ଧେ, କର୍ମ କରଇ ନାନା ଛନ୍ଦେ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଭାଗବତରୁ ଉଦ୍ଧୃତ। ତଡ଼ି। ଏହାର ତିନି ପାଦରେ ଏକ ପଦ ହୁଏ। ଏହାର ପ୍ରଥମ ପାଦରେ ଆଠଟି, ଦ୍ୱିତୀୟ ପାଦରେ ଆଠଟି, ତୃତୀୟ ପାଦରେ 20ଟି ଅକ୍ଷର ଥାଏ। ପ୍ରଥମ ଓ ତୃତୀୟ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଯେ ଯୋଗ କରାଯାଏ। ପ୍ରଥମ ପାଦର ଷଷ୍ଠ, ଅଷ୍ଟମ ଓ ଯେ ଅକ୍ଷର ଉପରେ, ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ ଅକ୍ଷର ଉପରେ ଏବଂ ତୃତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ ଓ ଯେ ଅକ୍ଷର ଉପରେ ଯତି ପଡ଼େ। ଯଥା: ଝାଡ଼ ବିନୋଦିଆ ହରି ଯେ, ଝସ କେତନକୁ ଡରି, ଝିନ ବସନିକି ଦେଖିବି ମୁନିକି, ଭାଉଁ ବୁଦ୍ଧି ଯାଏ ସରି ଯେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ମାଳିନୀ। ଏହାର ପ୍ରତ୍ୟେକ ପଦରେ ଚାରିଟି ପଦ ଥାଏ। ପ୍ରଥମ ପାଦରେ 10ଟି, ଦ୍ୱିତୀୟ ପାଦରେ 16ଟି, ତୃତୀୟ ଓ ଚତୁର୍ଥ ପାଦରେ 14ଟି ଲେଖାଏଁ ଅକ୍ଷର ଥାଏ। ପ୍ରଥମ ପାଦର ଚତୁର୍ଥ ଓ ଶେଷ, ଦ୍ୱିତୀୟ ପାଦର ଅଷ୍ଟମ ଓ ଶେଷ ଓ ତୃତୀୟ ଓ ଚତୁର୍ଥ ପାଦର ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ହେ ଈଶ୍ୱର ପତିତ ତାରଣ, ପ୍ରାଣାରାମ ନିରଞ୍ଜନ, ଭୟ ବିଘ୍ନ ବିନାଶକ ତୁମ୍ଭେ ପ୍ରଭୁ ସନ୍ତାପିତ ପ୍ରାଣର ଚନ୍ଦନ, ସଂସାର ବିଷାକ୍ତ ନେତ୍ରେ ତୁମ୍ଭେ ହେ ଅଞ୍ଜନ। ଜୀବନ ଚିନ୍ତାରୁ ଉଦ୍ଧୃତ। ଭୈରବ। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପାଦରେ 10, ଦ୍ୱିତୀୟ ପାଦରେ 10, ତୃତୀୟ ପାଦରେ 22, ଚତୁର୍ଥ ପାଦରେ ତିନୋଟି ଅକ୍ଷର ଥାଏ। ତୃତୀୟ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଗୋଟିଏ ହେ ଯୋଗ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦର ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଦ୍ୱାବିଂଶ ହେ ଉପରେ ଯତି ପଡ଼େ। ଚତୁର୍ଥ ପାଦର ଶେଷ ଅକ୍ଷର ଉପରେ ଯତି ପଡ଼େ। ରସ ବିଦୁଷେ ଏ ଛନ୍ଦେ ରସ, ରସଲତା ହୋଇଣ ବିରସ, ରସଧର ଅଙ୍ଗ ଚିତ୍ର ନାହିଁ ବୋଲେ, କିମ୍ପା ଘନ ରସ ନ ବରଷ ହେ ସୁନ୍ଦର। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ରଣବିଜେ। ଏହାର ପାଞ୍ଚ ପାଦରେ ଏକ ପଦ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 10ଟି ଲେଖାଏଁ, ତୃତୀୟ ପାଦରେ 22ଟି, ଚତୁର୍ଥ ପାଦରେ ଚାରିଟି, ପଞ୍ଚମ ପାଦରେ 12ଟି ଅକ୍ଷର ଥାଏ। ତୃତୀୟ ଓ ପଞ୍ଚମ ପାଦରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ସେ ଯୋଡ଼ାଯାଏ। ଏହାର ପ୍ରଥମ ଓ ଦ୍ୱିତୀୟ ପାଦର ପଞ୍ଚମ ଓ ଶେଷ ଅକ୍ଷର ଉପରେ, ତୃତୀୟ ପାଦର ଷଷ୍ଠ, 1200, 1800, 2200 ଓ ସେ ଅକ୍ଷର ଉପରେ, ଚତୁର୍ଥ ପାଦର ଶେଷ ଅକ୍ଷର ଉପରେ ଓ ପଞ୍ଚମ ପାଦର ଷଷ୍ଠ, 1200 ଓ ସେ ଅକ୍ଷର ଉପରେ ଯତି ପଡ଼େ। ଉଦାହରଣ ଯଥା: ରସ ରସିକେ ଘେନ ଏ ରସ, ରାଧା ବେଶ କରି ଥିଲେ ଶେଷ, ରମଣୀ ମଣିଆ ତୁର ମଣି ଉପହାର, ସଜ କଲେ ସଖୀ ବଂଶୀ ସେ ଗନ୍ତୁ ମନା, ସୂର୍ଯ୍ୟ ପୂଜା ଛଳେ ହେଲେ ନବାଙ୍ଗନା ସେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଚକ୍ରକେଳିଠାରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ହେଉଛି ଓମ୍ ପ୍ରକାଶ। ନମସ୍କାର, ଜୟ ଜଗନ୍ନାଥ।